ବିହାର ରାଜନୀତିରେ ଚାଲିଛି ଘମାସାନ। ଆଜି ବିଧାନସଭାରେ ନୀତିଶଙ୍କ ପାଇଁ ଅଗ୍ନି ପରୀକ୍ଷା। ବହୁମତ ପ୍ରମାଣ ଦେବେ ନୀତିଶ କୁମାର। ଏଥିପାଇଁ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଚାଲିଛି ଛକାପଞ୍ଝା। ଦେଖିବା ଏ ସମ୍ପର୍କିତ ଖବର। ବିହାର ବିଧାନସଭାରେ ଆଜି ନୀତିଶଙ୍କ ପାଇଁ ଅଗ୍ନି ପରୀକ୍ଷା। ବହୁମତ ପ୍ରମାଣ ଦେବେ ନୀତିଶ କୁମାର। ଏହା ଆଗରୁ ବାଚସ୍ପତିଙ୍କୁ ହଟାଇବା ନେଇ ଆସିବ ପ୍ରସ୍ତାବ। ସେଇଠାରେ ହିଁ ସ୍ଥିର ହୋଇଯିବ ନୀତିଶ ସରକାରର ଭାଗ୍ୟ। ଏହାକୁ ନେଇ ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ଚାଲିଛି ଛକାପଞ୍ଝା। ଗତ ମାସରେ ଆରଜେଡି ହାତ ଛାଡ଼ି ଏନ୍ଡିଏରେ ମିଶିବା ସହ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାବେଳେ ନୀତିଶଙ୍କ ପାଇଁ ପଲିଟିକାଲ ଗେମ୍ ସହଜ ଲାଗୁଥିଲା, କାରଣ ମ୍ୟାଜିକ୍ ନମ୍ବରରୁ ବେଶ୍ ଅଧିକ ବିଧାୟକ ଥିଲେ ଏନ୍ଡିଏ ପାଖରେ। ତେବେ ଫ୍ଲୋର ଟେଷ୍ଟର 24 ଘଣ୍ଟା ଆଗରୁ ଅଚାନକ ବିହାରରେ ଖେଳ ବଦଳିବା ଆରମ୍ଭ ହେଲା। ଗତକାଲି ରାତି ସାରା ବିହାର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ରାତି ତମାମ ବୈଠକ, ବୟାନବାଜି ବି ଚାଲିଛି। ଉଭୟ ପକ୍ଷ ଆମେ ଜିତିବୁ ବୋଲି ଦମ୍ଭ ଦେଖାଇଛନ୍ତି। ବିଜେପି ଏବଂ ଜେଡିୟୁ ବହୁମତ ଥିବା ଦାବି କରିଛନ୍ତି। ଏପଟେ ଅପରେସନ ଲୋଟସ୍ ଉପରେ ଅପରେସନ ଲାଲଟେନ୍ ଭାରି ପଡ଼ିବ ବୋଲି ଆରଜେଡି ଦାବି କରିଛି। ନିଜ ନିଜ ବିଧାୟକଙ୍କୁ ବଞ୍ଚାଇବା ପାଇଁ ସବୁ ଦଳ କସରତ କରୁଛନ୍ତି। ତେଜସ୍ୱୀଙ୍କ ବାସଭବନରେ ଆରଜେଡି ବିଧାୟକ ଥିବାବେଳେ ସେପଟେ ହୋଟେଲରେ ଅଛନ୍ତି ବିଜେପି ଏବଂ ଜେଡିୟୁ ବିଧାୟକ। ତେଜସ୍ୱୀଙ୍କ ଖେଲାଫ ଅସର ଫାଟିଯିବ ବୋଲି ଜେଡିୟୁ ଦାବି କରିଛି। ଆରଜେଡି କହିଛି, ଆମ ବିଧାୟକମାନେ ଏକଜୁଟ ଅଛନ୍ତି। ତେଣୁ ବିଧାୟକ କାଳେ କ୍ରସ୍ ଭୋଟିଂ କରିବେ, ସେ ନେଇ ଆଶଙ୍କା ବି ବଢ଼ିଯାଇଛି। ଆଜି ବିହାର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ 11:30 ସମୟରେ ରାଜ୍ୟପାଳ ବିଧାନସଭା ଏବଂ ବିଧାନ ପରିଷଦକୁ ମିଳିତ ଭାବରେ ସମ୍ବୋଧନ କରିବେ। ଦିନ 12ଟା ସମୟରେ ସ୍ପିକରକୁ ହଟାଇବା ଲାଗି ପ୍ରସ୍ତାବ ଆସିବ। ଏହାପରେ ନୀତିଶ ବହୁମତ ସାବ୍ୟସ୍ତ କରିବେ।
140 के बहुमत से हम लोग जो है सो चुनाव माने अथी जो है सो सिद्ध करेंगे और कोई कहीं दूर दूर तक नजर नहीं आएगा। सारे के सारे विधायक हमारे आ गए हैं, सब के सब अटूट है और सारे नीतीश कुमार जी में आस्था और विश्वास रखता है।
आपके एक विधायक नवा।
मैं तो आपको स्पष्ट बताना चाहता हूं कि नीतीश कुमार जी की सरकार को गिराना मुश्किल ही नहीं है, नामुमकिन है।
सत्य परेशान हो सकता है, पराजित नहीं। हम होंगे कामयाब, मुझे पूरा है विश्वास। इसलिए आज 2-4 घंटे में सब पता चल जाएगा। चाहे जितना भी सरकारी तंत्र का दुरुपयोग कर लें दिल्ली से लेकर पटना तक, लेकिन लोकतंत्र जीतेगा। लोकतंत्र को बचाने का जो संकल्प है उसको लेकर के सारे माननीय विधायक एकजुट हैं। सभी माननीय विधायकों ने संकल्प लिया है कि बिहार को बचाना है, बिहार के भविष्य को सजाना संवारना है, तो फिर इस सरकार को हटाना है। अब देखिए, आज पता ही चल जाएगा इस सरकार की कितनी आयु है। सारे तंत्रों को लगा दिया गया है, हर प्रयास सरकार के ओर से किया जा रहा है, लेकिन इसके बावजूद हमें पूरा विश्वास है कि हम होंगे कामयाब।